ମହୁଲିଆରେ ଝାମୁ ଯାତ୍ରା ଅନୁଷ୍ଠିତ। ବଡମ୍ବା ବ୍ଲକ ଅଧୀନ ମହୁଲିଆରେ ଗତକାଲି ପବିତ୍ର ପଣା ସଂକ୍ରାନ୍ତି ଅବସରରେ ଝାମୁ ଯାତ୍ରା ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ପାଞ୍ଚଖଣ୍ଡ ଗାଁର ହଜାର ହଜାର ଜନସାଧାରଣ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଏହି ଝାମୁରେ ଦୁଇ ଜଣ ମାନସିକଧାରୀ ମହିଳା ଝାମୁ ଚାଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କୋଭିଡ କଟକଣା ଯୋଗୁଁ 2 ବର୍ଷ ହେଲା ଝାମୁ ଯାତ୍ରାରେ ଶ୍ରଦ୍ଧାଳୁମାନଙ୍କର ଦର୍ଶନ କରିନପାରିଥିବା ବେଳେ ଚଳିତ ବର୍ଷ କଟକଣା ଉଠିଯାଇଥିବାରୁ ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନଙ୍କର ଅଧିକ ସମାଗମ ଥିବା ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନଙ୍କର ସମାଗମକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ମୋ ନାଁ ହେଉଛି ଦେବାଶିଷ ଜେନା। ଆମ ଘର ହେଉଛି ମହୁଲିଆରେ। ଆଉ ଆମେ ତ ଏଇଠି ଆମର ଏଇଠାର ବାସିନ୍ଦା ଆମେ ମାନେ। ଆଉ ଆମର ଏଇଟା ହେଉଛି ଆମ ମହୁଲିଆର ଗୋଟିଏ ବଡ଼ ପର୍ବ, ଯେଉଁଟାକି ଏଠି ଝାମୁ ଯାତ୍ରା ହୁଏ ମା ଦୁର୍ଗାଙ୍କ ଠାରେ। ଏଇ ଦୁର୍ଗା ହେଉଛନ୍ତି ଆମର ଆଦ୍ୟଶକ୍ତି ଦୁର୍ଗା, ଯିଏକି ଆମର ଯେଉଁ ବଡ଼ମ୍ବା ରାଜ୍ୟ ତାର ତିନୋଟି ଶକ୍ତିପୀଠ ଅଛି, ବଡ଼ ବଡ଼ ଶକ୍ତିପୀଠ, ଯେଉଁଟାକି ଏଠି ମଝିରେ ଅଛି ଭଟ୍ଟାରିକା, ଆମର ପଶ୍ଚିମରେ ରହିଲେ ମହାକାଳୀ ଏବଂ ଆମର ପୂର୍ବାଞ୍ଚଳ ବଡ଼ମ୍ବା ପୂର୍ବାଞ୍ଚଳରେ ରହିଲେ ଆମର ଏ ଦୁର୍ଗା। ଯେଉଁ ଦୁର୍ଗା ଆମର ଇଏ ହେଉଛନ୍ତି ପୁରା ବୈଷ୍ଣବୀ। ଇଏ ଯେଉଁ ଆମର ଏଠି ଯେଉଁ ଦୁର୍ଗାଙ୍କ ମୂର୍ତ୍ତି ଅଛି, ଇଏ ହେଉଛି ଅଷ୍ଟମ ଶତାବ୍ଦୀର। ସେତେବେଳେ ରାଜା ରାଜୁଡ଼ାମାନେ ଶାସନ କରୁଥିଲେ। ଇଏ ଏଇଟା ଗୋଟିଏ ଗଡ଼ଜାତ ଥିଲା, ଏଇଟା ଗୋଟିଏ ଗଡ଼ଜାତ ଥିଲା। ଏଠି ରାଜା ରାଜୁଡ଼ାମାନେ ଶାସନ କରୁଥିଲେ। ଯେତେବେଳେ ଏଠିକି ଆସିଲେ ଆମର ବଡ଼ମ୍ବା ରାଜା, ଯେତେବେଳେ ଆମ ମହୁଲିଆ ଗଡ଼ଟାକୁ ଜୟ କରିଗଲେ, ସେତେବେଳେ ଏଇ ରାଜା ଜାଣିକି ଏଇଟାକୁ ସେ ସଦାବେଳେ କରୁଥିଲେ। ବର୍ତ୍ତମାନ ଯେଉଁଟାକି ଦେବୋତ୍ତର ବିଭାଗ ଆମର ଏଠି ନେଉଛି, ସମସ୍ତ ପ୍ରକାର ଦାୟିତ୍ୱ ଦେବୋତ୍ତର ବିଭାଗ ନେଉଛି। କଥା କହିବାର କଥା ହେଉଛି, ବର୍ତ୍ତମାନ କ'ଣ ହେଉଛି, କେବଳ ରାଜନୈତିକ ଉଦାସୀନତା ଯୋଗୁଁ ଏଇଟା ଏତେ ପ୍ରଚାର ପ୍ରସାର ହୋଇପାରି ନାହିଁ। ଏଇ ଯେଉଁ ଆମର ଏଇ ଯେଉଁ ପରମ୍ପରା ଝାମୁ ଯାତ୍ରା, ଇଏ ପ୍ରାୟ 500 ବର୍ଷ ଧରି ଏଠି ଚାଲିଛି, ଆମେ ଯାହା ଲୋକଲୋଚନରୁ ଶୁଣୁ। ଇଏ ଯେଉଁ ଦୁର୍ଗା ହେଉଛନ୍ତି ଆମର ପୁରା ବୈଷ୍ଣବୀ, ଏଠି କୌଣସି ବଳି ପ୍ରଥା ପଡ଼େ ନାହିଁ। ଇଏ ହେଉଛନ୍ତି ରାଜରାଜୁଡ଼ା ଠାକୁର, ମାନେ ଅଷ୍ଟମ ଶତାବ୍ଦୀର ଠାକୁରାଣୀ। ସେଇଦିନ ଏହା ମୂର୍ତ୍ତି ଅଷ୍ଟମ ଶତାବ୍ଦୀର ବେଳେ ଐତିହାସିକମାନେ ଦେଖିଛନ୍ତି ଏବଂ କହିଛନ୍ତି। ଠାକୁର ଆମର ପ୍ରବଳ ବିଶ୍ୱାସ ରହିଛି ଏବଂ ପରୀକ୍ଷିତ, ବହୁ ପରୀକ୍ଷିତ। ବହୁ ଜାଗାରେ ବହୁତ ମାନେ ଯେଉଁମାନଙ୍କର ପୁଅ ଫୁଅ ନଥାନ୍ତି, ସେମାନେ ଏଠି ଝାମୁ ଯାତ୍ରା ଯାଇକି ପୁଅ ପାଇଛନ୍ତି, ରୋଗରୁ ରୋଗ ଶୂନ୍ୟ ହେଇଛନ୍ତି ଏବଂ କୋର୍ଟ କଚେରୀ କେସ୍ରେ ମଧ୍ୟ ଆମେ ନିଜେ ନିଜେ ପରୀକ୍ଷିତ ଅଛି କରିଛୁ, ଯେଉଁଟାକି ଆମେ ସେଥିରେ ବହୁତ ବିଜୟ ଲାଭ କରିଛୁ। ଏଇଟା ହେଇଛି ଆମର ଏଠି ହେଇଛି।
ମୋ ନାଁ ଲକ୍ଷ୍ମୀପ୍ରିୟା ଜେନା। ମୁଁ ମହୁଲିଆ ଗ୍ରାମର ବୋହୂ। ମୋ ସ୍ୱାମୀଙ୍କ ଗୋଟେ ଶଗଡ଼ ମାଡ଼ି ଯାଇଥିଲା। ମୋ ଶ୍ୱଶୁର ଯାଚିଥିଲେ, ତାଙ୍କ ପାଇଁ ମାନସିକ ରଖିଥିଲେ, ସେ ତାଙ୍କର ସବୁ ଭଲ ହେଇଗଲା। ତାଙ୍କ ମାନସିକ ପୂରଣ ହେଲା ଯେମିତି ମୁଁ ଆଜି ଝାମୁ ଚାଲୁଛି ମୋ ସ୍ୱାମୀଙ୍କ ପାଇଁ। ଏ ମା ସବୁଠୁ ବଡ଼ ଦେବୀ, ତାଙ୍କୁ ଯାହା ମନାସିବ ତାହା ପାଇବ। ମାଆଙ୍କ ପାଖରେ କୋଟି କୋଟି ପ୍ରଣାମ। ଯିଏ ଏମିତି ସବୁ ଗ୍ରାମବାସୀଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କଲେ ସମସ୍ତ ମାଆଙ୍କର ଆଗ୍ରହରେ ଏ ଗ୍ରାମବାସୀ ଉନ୍ନତି ହେଉ, ଏ ଗ୍ରାମର ଉନ୍ନତି ହେଉ, ଏ ଗାଁ ନାଁ ମାର ନାଁ ଆହୁରି ବହୁତ ଉପରକୁ ଯାଉ। ଆମ ସର୍ବର ଏ ଗାଁର ଉନ୍ନତି ବହୁତ ନାଁ କରୁ।
ଆପଣ?
ଏ ବର୍ଷ ମୋର ପ୍ରଥମ, ମୁଁ ଆଗରୁ କେବେ ଚାଲିନଥିଲି।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsandodia.in।